ଟିମ୍ ଇଣ୍ଡିଆ 462 ରନ୍ କରି ଅଲ୍ ଆଉଟ୍ ହେଲା। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 462 ରନ୍ କରିପାରିଛି। ଦେବଦତ୍ତ ପାଡିକଲ୍ 167, 82 କେ.ଏଲ୍. ରାହୁଲ, 39 ରିଷଭ ପନ୍ତ, 51 ଧ୍ରୁବ ଜୁରେଲ। ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରି ଯାଇଥିଲେ। ହଁ, ଅବଶ୍ୟ ମହମ୍ମଦ ସିରାଜ ତଥା ମିଆଁ ମ୍ୟାଜିକ୍ ସେ ଭଲ ବ୍ୟାଟିଂ କରିଥିଲେ ଏବଂ ଗୋଟିଏ ବଡ଼ ଛକା ମାରିଥିଲେ। ତେବେ ଦେଖିବାକୁ ଗଲେ ଗାଲେ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତ 462 ରନ୍ କରି ଅଲ୍ ଆଉଟ୍ ହେଇଯାଇଛି। ତେବେ ଦେଖିବାକୁ ଗଲେ ଶ୍ରୀଲଙ୍କା ପ୍ରଥମ ବ୍ୟାଟିଂ କରିବେ। ଦେଖିବାକୁ ଗଲେ 32 ରନ୍ କରି ଶ୍ରୀଲଙ୍କା ଦୁଇଟି ୱିକେଟ୍ ହରାଇ ସାରିଛି ଏବଂ ମହମ୍ମଦ ସିରାଜ ଗୋଟିଏ ଷ୍ଟ୍ରାଇକ୍ କରି ସାରିଛନ୍ତି ଆଉ ଗୋଟେ ମାନବ ସୁତାର ୱିକେଟ୍ ନେଇ ସାରିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତ କରିଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆୟୋଜିତ ହେଉଥିବା ବେଳେ ଦେଖିବାକୁ ଗଲେ ଭାରତ ପ୍ରଥମ ଇନିଂସରେ 462 ରନ୍ କରି ଅଲ୍ ଆଉଟ୍ ହେଇଯାଇଛି ଏବଂ ଦେଖିବାକୁ ଗଲେ ଦେବଦତ୍ତ ପାଡିକଲ୍ 167 ଏବଂ 82 କେ.ଏଲ୍. ରାହୁଲ, 39 ରିଷଭ ପନ୍ତ, 51 ଧ୍ରୁବ ଜୁରେଲ। ତ ଫ୍ରେଣ୍ଡ, ଦେଖିବାକୁ ବାକି ରହିଲା କେମିତି ପ୍ରଦର୍ଶନ କରୁଛନ୍ତି ବୋଲିଂରେ, ତାହା ସମୟ କହିବ। ତ ଫ୍ରେଣ୍ଡ, ଆମର ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।